ଆଜିର ୟୁଥ୍ ମାନଙ୍କୁ, ଆଜିର ୟଙ୍ଗ ୟୁଥ୍ ମାନଙ୍କୁ ସାର୍ ଗୋଟେ ଗୋଟେ ଜିନିଷ କହିବା ଲାଗି ଚାହିଁବି ସାର୍।
ଆଜି ଏଇ ଯୁବ ସମାଜ ଯେନ୍ ଆଜି ଆସିକି ଏଇଠୁ ଅଛନ୍, ମୋ ନାଁ କୈଳାସ ମଲ୍ଲିକ, ମୁଇଁ 91 ବ୍ୟାଚ୍ର ମ୍ୟୁନିସିପାଲିଟି ବଏଜ୍ ହାଇସ୍କୁଲର ସେକ୍ରେଟାରୀ। ଆଜି ଗଣେଶ ପୂଜାର ମାନେ ଶୁଭ ଦିନରେ ଆମର ବରଗଡ଼ ହବ୍ସ ଆଉ 91 ବ୍ୟାଚ୍ ମିଳିତ ଗୋଟେ ଏଇଟା ରକ୍ତଦାନ ଶିବିର କରିଛୁ, ଯେନ୍ଟାକି ମାନେ ଲୋକଙ୍କର କଲ୍ୟାଣ ହେବା, ବହୁତ ଲୋକଙ୍କର ସୁବିଧା ହେବା ବୋଲିକରି ଇ ଯୁବ ସମାଜ ଗଲେ ଆଗେଇ ଆସିଛନ୍। ସେଥିଲାଗି ମୁଇଁ ବରଗଡ଼ ହବ୍ସକୁ ବହୁତ ବହୁତ ଧନ୍ୟବାଦ, ଆଉ 91 ବ୍ୟାଚ୍ ଯେନ୍ ଆମର ଗ୍ରୁପ୍ ଅଛନ୍ ସେମାନଙ୍କୁ ବୋଲେ ବହୁତ ବହୁତ ଧନ୍ୟବାଦ।
ମୁଇଁ ଅମନ ସାହୁ, ବରଗଡ଼ର ପ୍ରେସିଡେଣ୍ଟ। ସାର୍, ଦୁନିଆରେ ଯେନ୍ତା ରକ୍ତର ଅଭାବ ହଉଛେ ସାର୍, ବହୁତ ଜଣଙ୍କର ଆପଣ ବି ଜାଣିଥିବେ ସାର୍, ରକ୍ତର ଅଭାବ ଲାଗି ବହୁତ ଜଣଙ୍କର ଡେଥ୍ ବି ହଉଛେ। ସେ ଜିନିଷର ସାର୍, ସେ ଜିନିଷଟା ଆଗକେ ନାଇଁ ହେବା ବୋଲି ସାର୍, ଆମେ ବରଗଡ଼ ହବ ବରଗଡ଼ ମ୍ୟୁନିସିପାଲ 91 ବ୍ୟାଚ୍ ସାର୍ମାନଙ୍କର ଗାଇଡ଼ରେ ସାର୍ ଆମେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ। ବହୁତ ଲୋକ ଦେଖିକି ବି ବ୍ଲଡ଼ଟା ଡୋନେଟ୍ କରୁଛନ୍ ସାର୍। ଆଉ ମୁଇଁ ଆଜିର ୟୁଥ୍ ମାନଙ୍କୁ, ଆଜିର ୟଙ୍ଗ ୟୁଥ୍ ମାନଙ୍କୁ ସାର୍ ଗୋଟେ ଗୋଟେ ଜିନିଷ କହିବା ଲାଗି ଚାହିଁବି ସାର୍। ସାର୍, ଆମେ ଯେନ୍ ବ୍ଲଡ଼ଟା ଡୋନେଟ୍ କରସୁଁ ସାର୍, ଏନ୍ତା କେତେ ଲୋକର ବଡି ଅଛେ ସାର୍, ସେ ତାଙ୍କର ବଡିଟା ନିଜେ ବ୍ଲଡ଼ ବି ସାର୍ ତିଆର କରି ନାଇପାରେ ସାର୍। ତ ଆମେ ସେ ତାକର ଏନ୍ତା ଆମେ ଯେନ୍ ବ୍ଲଡ଼ଟା ଡୋନେଟ୍ କରୁଛୁ ସାର୍, ସେଟା କେତେ ଲୋକର ଜୀବନ ବି ବଞ୍ଚେଇ ପାରଛେ ସାର୍। ମୁଇଁ ଯେତେବେଳେ ମୁଇଁ ଗୁଗୁଲରୁ ସାର୍ ଦେଖିଥିଲି କି ଗୋଟେ ଗୋଟେ ୟୁନିଟ୍ ବ୍ଲଡ଼ ସାର୍ ତିନି ଜଣଙ୍କର ଜୀବନ ବି ବଞ୍ଚେଇ ପାରସି ସାର୍। ତ ଆମେ ଯେନ୍ ଆଜି ଯେନ୍ ଇ ରକତଟା ଦାନ କରୁଛୁ ସାର୍, ଛୋଟ ମୋଟ ଦାନ ନି ସେ ସାର୍, ଇଟା ହଉଛେ ସାର୍ ଗୋଟେ ଜୀବନ ଦାନ ସାର୍।
ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ଆଉ ଏନ୍ତା ଦେଖୁଥାଉନ୍ ବରଗଡ଼ର ଟିକିନିକି ଖବର।